Hi friends, good morning. ଆଜି 8 ସେପ୍ଟେମ୍ବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ କଟକଣା ସହିତ ନୂଆ ନିୟମ ଜାରି ହେଲା। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର। ଶିକ୍ଷକ ପର୍ବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିବ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ନୂଆ ଯୋଜନାରେ ବିଶେଷ କରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍କେତିକ ଶବ୍ଦକୋଷ ଓ ଅଡ଼ିଓ ଲାଇବ୍ରେରୀର ଶୁଭାରମ୍ଭ ଦ୍ୱାରା ଦେଶର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନମ୍ବର 2, ସଂକ୍ରମଣ ବଢ଼ୁଛି, ସ୍କୁଲ ବନ୍ଦ ହେଲା। ସ୍କୁଲରେ ଶିଶୁ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏହାପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କାମାକ୍ଷାନଗର ସରକାରୀ ସ୍କୁଲରେ 14 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାପରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଗଣେଶ ପୂଜା ପରେ 13 ତାରିଖରେ ସ୍କୁଲ ଖୋଲିବ। ସେହିପରି ବରଗଡ଼ର ଏକ ସ୍କୁଲରେ 21 ପିଲା ଆକ୍ରାନ୍ତ ହେବା ପରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏବେ ଏନେଇ ଆତଙ୍କିତ ହେବାରେ କୌଣସି ଆଶଙ୍କା ନାହିଁ। କଟକଣା ମାନି ଶିକ୍ଷାଦାନ ଚାଲିଛି। ଏହା ସହିତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 3, ସ୍କୁଲ ପାଇଁ ପୁଣି ଆସିଲା ଗାଇଡ଼ଲାଇନ୍। ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର, ବିନା ମାସ୍କରେ ପ୍ରବେଶ ମନା। ସ୍କୁଲ ପାଇଁ ପୁଣି ଥରେ ଜାରି ହେଲା ନୂଆ ଗାଇଡ଼ଲାଇନ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଗାଇଡ଼ଲାଇନ୍ ଜାରି ହୋଇଛି। ବିନା ମାସ୍କରେ ସ୍କୁଲ ଭିତରେ ପିଲାମାନେ ପ୍ରବେଶ କରିପାରିବେ ନାହିଁ ଏବଂ ସମସ୍ତ ପିଲାମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କ୍ଲାସରୁମ୍ରେ ପାଳନ ହେବ ସାମାଜିକ ଦୂରତା। ଥର୍ମାଲ ସ୍କ୍ରିନିଂ ସହିତ ହାତକୁ ବିଶୋଧନ କରିବା ବ୍ୟବସ୍ଥା କରାଯିବ। ଥଣ୍ଡା କାଶ ଭଳି ଲକ୍ଷଣ ଥିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରିବେ ନାହିଁ। ବିଆରସିସି ଓ ସିଆରସିସି ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ବୁଲି ତଦାରଖ କରିବେ। ଶ୍ରେଣୀଗୃହ ଶିକ୍ଷାଦାନ ତଥା ଅଫଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ, ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ନମ୍ବର 3, ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ଆଜି ବୈଠକ ହେବ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଆଜି ବୈଠକ ଡାକିଲେ ସରକାର। କଟକ ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟମାନଙ୍କୁ ନେଇ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କ ସହିତ ବୈଠକ ଡାକରା। ବିଧାନସଭାରେ ମୂର୍ତ୍ତି ପ୍ରସଙ୍ଗ ଉଠିବା ପରେ ଏହାକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ନମ୍ବର 4, ବିଧାନସଭାରେ ପାରିତ ହେଲା ପଞ୍ଚାୟତିରାଜ ବିଲ୍। ପୌର ନିର୍ବାଚନକୁ ନେଇ ବାଟ ଫିଟିଲା। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ ହେବା ପରେ ବାଟ ଫିଟିଛି। ବିଲ୍ ଅନୁଯାୟୀ ଓଡ଼ିଶା ପୌରବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି ଓ ଜନଜାତି 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ନମ୍ବର 5, ରାଜ୍ୟରେ କେମିତି ଅଛି ଆଇନ ଶୃଙ୍ଖଳା, ମନ୍ତ୍ରୀ ରଖିଲେ ଉତ୍ତର। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ବିରୋଧୀଙ୍କ ଅଭିଯୋଗ ପରେ ଗୃହମନ୍ତ୍ରୀ ଉତ୍ତର ରଖିଛନ୍ତି। ରାଜ୍ୟରେ ଏଯାଏ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ନିୟମ ଅନୁସାରେ ପୂଜା ପାର୍ବଣ ମେଳା ଅନୁଷ୍ଠିତ ହେଉଛି ଶାନ୍ତି ଶୃଙ୍ଖଳାରେ। ଏପରିକି କରୋନା ମହାମାରୀ ସମୟରେ ଏତେ ଦିନ ଧରି ଲକଡାଉନ ରହିଥିଲେ ମଧ୍ୟ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ରାଜ୍ୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ କମିଛି ଏବଂ 15ଟି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରେ ଏବେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକଳାପ ଚାଲିଛି। ନମ୍ବର 6, ଅବହେଳା କଲେ ଲକଡାଉନ ହେବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସଂକ୍ରମଣ ବଢ଼ିବା ଏବେ ଚିନ୍ତାଜନକ ବିଷୟ। ତେବେ ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ ଆଦି ଉପରେ ସତର୍କ ଦୃଷ୍ଟି ରଖିବାକୁ, ସେଠାରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ପ୍ରଶାସନ ଦୃଷ୍ଟି ରଖିବା ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଆମେ ନିୟମକୁ ନ ମାନିବା, ତେବେ ପୁଣି ଲକଡାଉନ ହେବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗର ଉତ୍ତରରେ ଏକ ନୂତନ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିହ୍ନଟ ହେବା ସହିତ 11 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ତେବେ ଏହି ଲଘୁଚାପ ସୃଷ୍ଟି ହେବା ପରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ଲଘୁଚାପ ପ୍ରଭାବରେ ଏକ ସପ୍ତାହରୁ ଅଧିକ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 8, ବିଧାନସଭାରେ ଉଠିଲା ଖରସ୍ରୋତା ପ୍ରସଙ୍ଗ। ବିଧାନସଭାରେ ଉଠିଲା ଖରସ୍ରୋତା ଆନ୍ଦୋଳନ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। କହିଲେ, ଜଳସମ୍ପଦ ବିଭାଗର ବିନା ଅନୁମୋଦନରେ ପ୍ରକଳ୍ପ କାମ ଚାଲିଛି। ସେଠାରେ ଏହାକୁ ନେଇ ଲୋକ ଆନ୍ଦୋଳନ କରୁଛନ୍ତି। ସେଠି ପୋଲିସ ଲଗାଇ ଯେଉଁଭଳି ଭାବରେ ପ୍ରକଳ୍ପ ଚାଲିଛି, ଏହା ତାଲିବାନୀ ଶାସନ ଭଳି ଲାଗୁଛି। ସେପଟେ ଗୃହରେ ଏହାର ଜବାବ ରଖିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ଜଳସମ୍ପଦ ବିଭାଗର ଅନୁମୋଦନ ରହିଛି, ପୋଲିସ କିଛି ଭୁଲ କରିନି। ପ୍ରକଳ୍ପ ସମ୍ପର୍କରେ ବିଭ୍ରାନ୍ତ କରି ଆନ୍ଦୋଳନ କରାଯାଉଛି। ତେବେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଘରେ ଘରେ ପାଣି ପହଞ୍ଚାଇବା। ନମ୍ବର 9, କରୋନାର ବିନାଶକାରୀ ପରିମାଣ। କରୋନା ମହାମାରୀ କାରଣରୁ ସ୍କୁଲ, କଲେଜ ଆଦି ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଆଉ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳର ପିଲାମାନେ ପାଠପଢ଼ାକୁ ଆଉ ଆଦୌ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। ଏକ ସର୍ବେକ୍ଷଣରେ ପ୍ରକାଶ କରାଯାଇଛି ଯେ ଗ୍ରାମାଞ୍ଚଳରେ ପ୍ରାୟ 37% ଛାତ୍ରଛାତ୍ରୀ ଆଦୌ ପାଠ ପଢ଼ୁନାହାନ୍ତି ଏବଂ 48% ଛାତ୍ରଛାତ୍ରୀ ନାମକୁ ମାତ୍ର ପାଠ ପଢ଼ୁଛନ୍ତି। Lockdown emergency report on school education ନାମକ ଏକ ସଂସ୍ଥା ଏହି ସର୍ବେକ୍ଷଣରେ ରିପୋର୍ଟ ପ୍ରକାଶ କରିଛି। ନମ୍ବର 10, ରାଜ୍ୟରେ ହ୍ରାସ ପାଇନି ହାତୀ ଓ ବାଘଙ୍କ ସଂଖ୍ୟା। ବିଧାୟକ ପ୍ରଫୁଲ୍ଲ ସାମଲ ପଚାରିଥିବା ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବେଶ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ହ୍ରାସ ପାଇନି ହାତୀ ଓ ବାଘଙ୍କ ସଂଖ୍ୟା। 2012 ମସିହାର ଗଣନା ଅନୁସାରେ 1930ଟି ଥିଲା। 2015ରେ 1954ଟି ହାତୀ ଥିଲା। 2017ରେ 1976ଟି ହାତୀ ଥିବା ଜଣାପଡ଼ିଛି। ସେହିଭଳି 2018ରେ ବାଘ ସଂଖ୍ୟା 28 ଥିଲା। 2014ରେ 28 ଥିଲା। ନମ୍ବର 11, ପ୍ରତି ପୂଜା କମିଟିକୁ ମିଳିବ 50,000 ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଗା ପୂଜା ସମୟରେ ଏବେ ଦୁର୍ଗା ପୂଜା କମିଟିମାନଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ତେବେ ଧର୍ମ ନାଁରେ ରାଜନୀତି କରୁଥିବା ମମତା ବାନାର୍ଜୀ ବିରୋଧୀ ଅଭିଯୋଗ କରିଛନ୍ତି। ଗତବର୍ଷ ମଧ୍ୟ ମମତା ବାନାର୍ଜୀ ପୂଜା ପେଣ୍ଡାଲମାନଙ୍କୁ 50,000 ଟଙ୍କା ଏବଂ ଫେରିବାଲାମାନଙ୍କୁ 2,000 ଟଙ୍କା ଦେଇଥିଲେ। ନମ୍ବର 12, ନିର୍ମାଣ ହେବ କେନ୍ଦ୍ରାପଡ଼ା ପୌରପାଳିକାର ନୂତନ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ପୌରପାଳିକାର ନୂତନ ପ୍ରଶାସନିକ କାର୍ଯ୍ୟାଳୟ ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବିଧାନସଭାରେ ପ୍ରସ୍ତାବ କ୍ରମେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା 5 କୋଟି ଟଙ୍କା ମଞ୍ଜୁର କରିଥିବା ସୂଚନା ମିଳିଛି। 150 ବର୍ଷର ପୁରାତନ କେନ୍ଦ୍ରାପଡ଼ାର ପୌରପାଳିକା କାର୍ଯ୍ୟାଳୟ ପୁରୁଣା ହୋଇଗଲାଣି। ଏଥିପାଇଁ ନୂଆ କାର୍ଯ୍ୟାଳୟ ନିର୍ମାଣ ହେବ ଏବଂ ଏଥିପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 13, ଆଉ ଶୁଭିବନି ଗାଡ଼ିର କେଁ କେଁ ପେଁ ପେଁ। ଦେଶରେ ଲୋକମାନଙ୍କୁ ଶୀଘ୍ର ଯାନବାହନର କର୍କଶ ଶବ୍ଦରୁ ମୁକ୍ତି ମିଳିବ। ଯାନବାହନର କର୍କଶ ହର୍ନ ପରିବର୍ତ୍ତେ ଭାରତୀୟ ବାଦ୍ୟଯନ୍ତ୍ରର ସୁମଧୁର ଶବ୍ଦ ଶୁଣାଯିବ। ବାସ୍ତବରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ହର୍ନ ଶବ୍ଦକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ହର୍ନ ଧ୍ୱନି ବଦଳାଇବାକୁ କହିଛନ୍ତି। ଆଗକୁ ହର୍ନ ଶବ୍ଦ ଆଉ ରାସ୍ତାରେ ଶୁଣାଯିବ ନାହିଁ। ଆଗାମୀ ଦିନରେ ଲୋକମାନଙ୍କୁ ପ୍ରଚଳିତ ରାସ୍ତାରେ ଭାଓଲିନ୍, ବଂଶୀ, ତାବଲା ଆଦି ଶବ୍ଦ ଶୁଣିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଗାମୀ ଦିନରେ ଯାନବାହନ ହର୍ନ ଶବ୍ଦଗୁଡ଼ିକରୁ ମୁକ୍ତି ମିଳିବ ବୋଲି କହିଛନ୍ତି। ନମ୍ବର 14, ବଢ଼ିଲା ସମସ୍ତ ସାବୁନ ଦର। ମହଙ୍ଗା ଯୁଗରେ ମହଙ୍ଗା ମାଡ଼। ଖାଇବା ତେଲ ଦର, ପରିବା ଦର, ପେଟ୍ରୋଲ, ଡିଜେଲ ସବୁ ମହଙ୍ଗା ହେବା ପରେ ଏବେ ସାବୁନ ଦର ମଧ୍ୟ ମହଙ୍ଗା ହୋଇଛି। ପ୍ରମୁଖ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଗାଧୋଇବା ସାବୁନଠାରୁ ଆରମ୍ଭ କରି କପଡ଼ା ସଫା ପର୍ଯ୍ୟନ୍ତ ସମସ୍ତ ସାବୁନ, ସର୍ଫ ଏବଂ ଅନ୍ୟାନ୍ୟ ଉତ୍ପାଦନର ଦାମ ବୃଦ୍ଧି କରିଛି। ନମ୍ବର 15, ବିଧାନସଭାରେ ଉଠିଲା ସୌମ୍ୟ ମୃତ୍ୟୁ ମାମଲା। ବିଧାନସଭାର ଶୂନ୍ୟକାଳରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏହି ଘଟଣାରୁ ଲାଗୁଛି ଡିଏଫ୍ଓଙ୍କୁ ସରକାର ସୁରକ୍ଷା ଦେଉଛନ୍ତି। କାହିଁକି ତାଙ୍କୁ ବଦଳି କରାଯାଇ ନାହିଁ? ଏହା ସହିତ ପୋଲିସ ତାଙ୍କୁ ଘରେ କାହିଁକି ଜେରା କରୁଛି? ଥାନାକୁ ଡାକି କାହିଁକି ପଚରାଉଚରା କରିପାରୁନାହିଁ? ଏ ନେଇ ସ୍ଥାନୀୟ ଲୋକ ତାତିଲେଣି। ତେଣୁ ସତ କ'ଣ ସାମ୍ନାକୁ ଆସୁ। ନମ୍ବର 16, 90ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାପରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ରାଜ୍ୟରେ 90ଟି ପାନୀୟ ଜଳ ପ୍ରକଳ୍ପର ନିର୍ମାଣ ଚାଲିଛି। ତେବେ କୌଣସି ପାନୀୟ ଜଳ ପ୍ରକଳ୍ପ କରିବା ପୂର୍ବରୁ ପ୍ରଥମେ RWSSର କର୍ମଚାରୀମାନେ ଯାଇ ସର୍ଭେ କରନ୍ତି ଏବଂ ଏହାପରେ ଟେଣ୍ଡର ପ୍ରକ୍ରିୟା କରାଯାଇ ଚୂଡ଼ାନ୍ତ କରାଯାଏ।
ତେବେ ଏସବୁ ପ୍ରକଳ୍ପ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ ହେଉଛି। ନମ୍ବର 17, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା ଗିରଫ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦକୁମାର ବାଘେଲ ଆଜି ଗିରଫ ହୋଇଛନ୍ତି। ବ୍ରାହ୍ମଣ ସମାଜ ବିରୋଧରେ ବିବାଦୀୟ ମନ୍ତବ୍ୟକୁ ନେଇ ରାୟପୁର ଡିଡି ନଗର ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାପରେ ରାୟପୁର ପୋଲିସ ନନ୍ଦକୁମାର ବାଘେଲଙ୍କୁ ଆଜି ଆଗ୍ରାରୁ ଗିରଫ କରିଛି। ନମ୍ବର 18, ବିଭିନ୍ନ ସହରରେ ଜୋରଦାର ହେବ ଆନ୍ଦୋଳନ। ବିବାଦୀୟ କୃଷି ଆଇନକୁ ନେଇ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ଦେଶର ବିଭିନ୍ନ ସହରରେ ଜୋରଦାର ଆନ୍ଦୋଳନ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଚାଷୀ ନେତା। ତେବେ ମହାପଞ୍ଚାୟତ କରି କେନ୍ଦ୍ର ବିରୋଧରେ ଏକାଠି ହେଉଛନ୍ତି ଚାଷୀ। ଉତ୍ତରପ୍ରଦେଶର ମୁଜାଫରନଗର ପରେ ଆଜି ହରିୟାଣାର କର୍ଣ୍ଣଲରେ ହୋଇଛି ମହାପଞ୍ଚାୟତ। ନମ୍ବର 19, ଆଜି ମୋଦି କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଗହମ ଏବଂ ଅନ୍ୟାନ୍ୟ ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ପିଏମ୍ ମୋଦିଙ୍କ ବାସଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଟେଲିକମ୍ ଏବଂ ଟେକ୍ସଟାଇଲ୍ କ୍ଷେତ୍ର ପାଇଁ ରିଲିଫ୍ ପ୍ୟାକେଜ୍ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 20, ଦୁଷ୍କର୍ମକାରୀ ଲୁଚିଲା ଡ୍ରେନ୍ ଭିତରେ। ରାଉରକେଲାରୁ କାଲି ବିଳମ୍ବିତ ରାତିରେ ହସ୍ପିଟାଲରୁ ଚମ୍ପଟ ମାରିଥିଲା ଜଣେ ଦୁଷ୍କର୍ମକାରୀ ଅଭିଯୁକ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ପୋଲିସ ଆଣିଥିବା ବେଳେ ହାତରୁ ଖସି ଯାଇଥିଲା ଅଭିଯୁକ୍ତ। ଏହି ଘଟଣା କାଲି ରାତିରେ ଘଟିବା ପରେ ପୁରା ରାଉରକେଲା ସହରରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଦୁଷ୍କର୍ମକାରୀ ଏକ ଡ୍ରେନ୍ ଭିତରେ ପଶି ଯାଇଥିଲା। ତେବେ ଆଜି ସକାଳେ ସୁରକ୍ଷା କର୍ମୀମାନେ ଖୋଜାଖୋଜି କରି ଡ୍ରେନ୍ ଭିତରୁ ସମ୍ପୃକ୍ତ ଦୁଷ୍କର୍ମକାରୀକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣା ପରେ 2 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନମ୍ବର 21, ବର୍ଷା ପାଇଁ ନାବାଳିକାଙ୍କୁ ଉଲଗ୍ନ କଲେ ଗାଁ ଲୋକ। ଭଲ ବର୍ଷା ହେବା ବିଶ୍ୱାସରେ ଗାଁ ଲୋକମାନେ ନାବାଳିକାମାନଙ୍କୁ ଉଲଗ୍ନ କରି ଗାଁ ଦାଣ୍ଡରେ ବୁଲାଇ ଭିକ ମଗାଇଛନ୍ତି। ଉଲଗ୍ନ ଅବସ୍ଥାରେ ବିଭିନ୍ନ ନୀତିକାନ୍ତି କରାଯିବା ପରେ ଘର ଘର ବୁଲି ଭିକ ମାଗିବାକୁ ବାଧ୍ୟ କରାଯାଇଛି ନାବାଳିକାମାନଙ୍କୁ। ତେବେ ମଧ୍ୟପ୍ରଦେଶର ଦାମୋହ ଜିଲ୍ଲା ଜୋବ୍ରା ବ୍ଲକ ଅନ୍ତର୍ଗତ ବାନିଆ ଗାଁରେ ଘଟିଛି ଏଭଳି ଘଟଣା। ନମ୍ବର 22, ସାଂଘାତିକ ହେଲାଣି ନିପା ଭାଇରସ। ଟେନସନ୍ ବଢ଼ାଇଲାଣି ନିପା ଭାଇରସ। କେରଳରେ ଜଣେ ନିପା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଆଉ ଏବେ 251 ଜଣ ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ 129 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ତେବେ ହାଇ ରିସ୍କରେ ଥିବା 38 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଆଇସୋଲେସନରେ ରଖାଯାଇଛି। ନମ୍ବର 23, ଆଜିଠାରୁ ଦିଦିଙ୍କ ପ୍ରଚାର ଆରମ୍ଭ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସଭାପତି ମମତା ବାନାର୍ଜୀ ଆଜିଠାରୁ ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବେ। ଏହି ଆସନରୁ ଦିଦି ନିଜେ ଟିଏମସି ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆଜି ଭବାନୀପୁରଠାରେ ଟିଏମସି ପକ୍ଷରୁ ଗୋଟିଏ ଦଳୀୟ କର୍ମୀ ସମ୍ମିଳନୀ କରାଯିବ। ନମ୍ବର 24, ଦୁନିଆରେ ପ୍ରଥମ 2 ବର୍ଷର ଶିଶୁକୁ ଦିଆଗଲା କରୋନା ଟୀକା। କରୋନାରୁ ସୁରକ୍ଷିତ ରଖିବାକୁ ପିଲାମାନଙ୍କୁ ଟୀକାକରଣ ଉପରେ ଏବେ ପରୀକ୍ଷା ନିରୀକ୍ଷା ଚାଲିଛି। ବଡ଼ ବଡ଼ ରାଷ୍ଟ୍ରମାନେ ଛୁଆଙ୍କୁ ଟୀକାକରଣ ଆରମ୍ଭ କରିନଥିବା ବେଳେ କିନ୍ତୁ କ୍ୟୁବା ଦେଶ ନେଇଛି ସବୁଠାରୁ ବଡ଼ ପଦକ୍ଷେପ। ପୂର୍ବରୁ କ୍ୟୁବାରେ 12 ବର୍ଷରୁ ଅଧିକ ବୟସର ଛୁଆମାନଙ୍କୁ କରୋନା ଟୀକା ଦିଆଯାଇଥିଲା। ଆଉ ଏବେ 2 ବର୍ଷରୁ ଅଧିକ ଛୁଆମାନଙ୍କୁ ଟୀକାକରଣ ଆରମ୍ଭ ହୋଇଛି। 2 ବର୍ଷର ଛୁଆମାନଙ୍କୁ ଟୀକା ଦେବାରେ କ୍ୟୁବା ହେଉଛି ଦୁନିଆର ପ୍ରଥମ ଦେଶ। ନମ୍ବର 25, ଦୀପାବଳି ପୂର୍ବରୁ ମିଳିବ ଉପହାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ଓ ଦେବାକୁ ଯାଉଛି ଖୁସି ଖବର। ପାର୍ବଣ ପୂର୍ବରୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଖାତାକୁ 8.5% ସୁଧରେ ମିଳିବ ଟଙ୍କା। ଇପିଏଫ୍ଓ ପ୍ରତ୍ୟେକ ଆର୍ଥିକ ବର୍ଷରେ ଇପିଏଫ୍ ଜମା ଉପରେ ସୁଧ ଘୋଷଣା କରିଥାଏ। ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ଓ 8.5% ସୁଧରେ ଟଙ୍କା ଜମା କରିବାକୁ ଘୋଷଣା କରିଛି। ନମ୍ବର 26, ଘୁଞ୍ଚିଲା ପେଗାସସର ଶୁଣାଣି। ଘୁଞ୍ଚିଲା ପେଗାସସ୍ ମାମଲା ଶୁଣାଣି। ଆସନ୍ତା 13 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାକୁ ଥିବାବେଳେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଏହି ମାମଲାରେ ଉତ୍ତର ରଖିବାକୁ ଅଧିକ ସମୟ ମାଗିଥିଲେ କେନ୍ଦ୍ର ସରକାର। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କେନ୍ଦ୍ରର ଅନୁରୋଧକୁ ରକ୍ଷା କରି ଏବେ ଏହି ଶୁଣାଣି ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ନମ୍ବର 27, 10,000 କୋଟି ଡଲାର କ୍ଲବରେ ସାମିଲ ହେବେ ମୁକେଶ ଅମ୍ବାନୀ।
କରୋନା ସମୟରେ ସମସ୍ତଙ୍କର ଆୟ କମୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଖୁବଶୀଘ୍ର ବିଶ୍ୱର 10,000 କୋଟି ଡଲାର ସମ୍ପତ୍ତିର ମାଲିକ କ୍ଲବରେ ସାମିଲ ହେବାକୁ ଯାଉଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ପାଖରେ ଏବେ ସମ୍ପତ୍ତି 9260 କୋଟି ଡଲାର ସମ୍ପତ୍ତି ରହିଛି। ତେବେ ଏବେ ତାଙ୍କର ଦୈନିକ ସମ୍ପତ୍ତି ପ୍ରାୟ 370 କୋଟି ଡଲାର ବଢ଼ୁଛି। ସେ ଖୁବଶୀଘ୍ର 10,000 କୋଟି ଡଲାର କ୍ଲବକୁ ଦ୍ରୁତ ବେଗରେ ମାଡ଼ି ଚାଲିଛନ୍ତି। ନମ୍ବର 28, 38 ସେଲିବ୍ରିଟିଙ୍କ ନାମରେ ମାମଲା। ଗତ 2 ବର୍ଷ ତଳେ ଘଟିଥିବା ଘଟଣା ପାଇଁ ଏବେ 38 ଜଣ ବଲିଉଡ ଓ ଟଲିଉଡ କଳାକାରଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଏହି 38 ଜଣ କଳାକାର ଦୁଷ୍କର୍ମ ପୀଡ଼ିତାଙ୍କ ପ୍ରକୃତ ନାଁ ସାମ୍ନାକୁ ଆଣିବା ସହିତ ଶୋକ ପ୍ରକାଶ କରିଥିଲେ। ଏ ନେଇ ଦିଲ୍ଲୀର ଜଣେ ଓକିଲ 38 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ସୂଚନା ମୁତାବକ, 2019ରେ ହାଇଦ୍ରାବାଦର ଜଣେ ମହିଳା ପଶୁ ଚିକିତ୍ସକଙ୍କୁ ଦୁଷ୍କର୍ମ ପରେ ନିର୍ମମ ଭାବରେ ହତ୍ୟା କରିଥିଲେ 4 ଜଣ ଯୁବକ। ନମ୍ବର 29, ଟି-20ରେ ଶେଫାଳି ବର୍ମା ନମ୍ବର 1। ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ଟି-20 ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ସେଫି ଡିଭାଇନ୍ ଯୁଗ୍ମ ଭାବରେ ଅଲରାଉଣ୍ଡରରେ 1 ନମ୍ବର ଅଛନ୍ତି। ଶେଫାଳି ବର୍ମା 759 ରେଟିଂ ପଏଣ୍ଟ ସହିତ ପ୍ରଥମ ସ୍ଥାନରେ, ଅଷ୍ଟ୍ରେଲିଆର ବୁଥ୍ ମୁନି 744 ପଏଣ୍ଟ ସହିତ ଦ୍ୱିତୀୟ, ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଦନା 716 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 30, ତାଲିବାନ ଘୋଷଣା କଲେ ସରକାର। ତାଲିବାନ ପକ୍ଷରୁ ନିଜର ଅନ୍ତରୀଣ ସରକାର ଗଠନ ସମ୍ପର୍କରେ ଘୋଷଣା କରାଯାଇଛି। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ନାମ ଘୋଷଣା କରିଛନ୍ତି। ମୁଲ୍ଲା ବାରଦରଙ୍କୁ ସରକାର ଉପ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଦ୍ୱିତୀୟ ଉପ ପ୍ରଧାନମନ୍ତ୍ରୀ ଭାବରେ ମୌଲାୱି ହାନାଫିଙ୍କ ନାମ ଘୋଷଣା କରାଯାଇଛି।